କରୋନା ସଂକ୍ରମଣ ବଢୁଥିବା ବେଳେ କଟକଣା ଆଉ ବଢ଼ିବ କି? ଜୁନ୍ 30 ପରେ ଶେଷ ହେବ, ଏହାକୁ ନେଇ ଲାଗି ରହିଛି ଦ୍ୱନ୍ଦ୍ୱ। ଆଉ ଏହାରି ଭିତରେ ବ୍ରହ୍ମପୁର ସହରକୁ 4 ଦିନିଆ ଏବଂ ପାରଳାଖେମୁଣ୍ଡିରେ 3 ଦିନିଆ କଟକଣା ଲଗାଇଛି ପ୍ରଶାସନ। ଏସବୁ ଭିତରେ କ'ଣ ନିଷ୍ପତ୍ତି ନେବେ ସରକାର, ତା ଉପରେ ରହିଛି ସମସ୍ତଙ୍କର ନଜର।
ଦିନକୁ ଦିନ ବଢୁଛି ସଂକ୍ରମଣ, ବଢ଼ିବ କି ଲକଡାଉନ ଅବଧି? ଜୁନ୍ 1ରୁ 30 ତାରିଖ ପର୍ଯ୍ୟନ୍ତ ଅନଲକ୍ 1 ଘୋଷଣା କରିଥିଲେ କେନ୍ଦ୍ର ସରକାର। ଜୁଲାଇରୁ ଅନଲକ୍ 2 ପାଇଁ ପ୍ରସ୍ତୁତି ଚାଲିଥିବା ବେଳେ ବଢ଼ି ଚାଲିଛି କରୋନା ସଂକ୍ରମଣ। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ପରିବର୍ତ୍ତିତ ସ୍ଥିତିରେ ଲକଡାଉନ କଟକଣା କୋହଳ ହେବ ନା କଟକଣାକୁ ଆହୁରି କଠୋର କରିବେ କେନ୍ଦ୍ର ସରକାର? ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ହୁ ହୁ ହୋଇ ବଢୁଥିବା ବେଳେ ଓଡ଼ିଶାର ସ୍ଥିତିରେ ମଧ୍ୟ ବିଶେଷ କିଛି ପାର୍ଥକ୍ୟ ନାହିଁ।
ଏବେ ଇନଫେକ୍ସନକୁ କଣ୍ଟ୍ରୋଲ କରିବା ସମସ୍ତ ଜିନିଷ ଡିପେଣ୍ଡ କରୁଛି ଆମମାନଙ୍କ ଉପରେ। ଆମେ କେତେ ଦୂର ସହଯୋଗ କରୁଛୁ ଇନଫେକ୍ସନକୁ କଣ୍ଟ୍ରୋଲ କରିବା ପାଇଁ ବା ସ୍ପ୍ରେଡ୍ ହେବା ପ୍ରିଭେଣ୍ଟ କରିବା ପାଇଁ। ଆମେ ଯଦି କରୁନାହୁଁ, ତାହେଲେ କୌଣସି ରାସ୍ତା ନାହିଁ, ଲକଡାଉନ୍ ସଟଡାଉନକୁ ବଢ଼ାଇବା ପାଇଁ ପଡ଼ିବ। ଓଡ଼ିଶା ସରକାର ବି ବିଚାର କରୁଛନ୍ତି, ଓଡ଼ିଶାର ବିଭିନ୍ନ ଜାଗାରେ ଯେଉଁଠି ସଂଖ୍ୟା ବଢ଼ିବ, ହଟସ୍ପଟ୍ର ନମ୍ବର ବଢ଼ିବ, ଇନଫେକ୍ସନ୍ ସଂଖ୍ୟା ବଢ଼ିବ, ମାତ୍ରା ବଢ଼ିବ, ନିଶ୍ଚୟ ସରକାର ଚିନ୍ତା କରିବେ, ଲୋକମାନେ ଯଦି ମାନୁନାହାନ୍ତି ଲକଡାଉନ୍ ସଟଡାଉନ୍ କରାଯିବ।
ରାଜ୍ୟରେ ସଂକ୍ରମଣ ଏକ ପ୍ରକାର ନିୟନ୍ତ୍ରଣରେ ଥିବାବେଳେ ଜୁନ୍ ମାସରେ ବିଗିଡ଼ି ଯାଇଛି କରୋନା ସ୍ଥିତି। ନଜର ପକାଇବା ସବୁଠୁ ଅଧିକ ସଂକ୍ରମିତ 5ଟି ଜିଲ୍ଲାର କ'ଣ ରହିଛି ତଥ୍ୟ। ଗଞ୍ଜାମ ଜିଲ୍ଲାରେ 1137 ଜଣ, ଖୋର୍ଦ୍ଧାରେ 752 ଜଣ, କଟକରେ 522 ଜଣ, ଗଜପତିରୁ 411 ଜଣ ଓ ଯାଜପୁରରୁ 402 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ଯେତିକି କରୋନା ପଜିଟିଭ୍ ଅଛନ୍ତି, ସେମାନଙ୍କ ମଧ୍ୟରୁ 18%ରୁ ଅଧିକ ଆକ୍ରାନ୍ତ କେବଳ ଗଞ୍ଜାମ ଜିଲ୍ଲାର ରହିଥିବା ଜଣାପଡୁଛି। ଆଉ ଏକ ସାଂଘାତିକ ତଥ୍ୟ ହେଉଛି, ଗଞ୍ଜାମ ଜିଲ୍ଲାରେ 170 ଜଣ କରୋନା ଯୋଦ୍ଧାଙ୍କ ନମୁନା ବି ପଜିଟିଭ୍ ଆସିଛି। ସେମାନଙ୍କ ମଧ୍ୟରେ ଅଛନ୍ତି ଡାକ୍ତର, ପୁଲିସ ଅଧିକାରୀ, ବିଡିଓ, ତହସିଲଦାର ଓ ଜେଇ। ଗତ 10 ଦିନ ମଧ୍ୟରେ 80 ଜଣ କରୋନା ଯୋଦ୍ଧା ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। କିନ୍ତୁ ଭଲ ଖବର ହେଉଛି, ଏମାନଙ୍କ ମଧ୍ୟରୁ 50% ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ବାକି ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ବି ଭଲ ରହିଛି।
ଯଦି ଆମର ସଂକ୍ରମଣ ବଢ଼ି ବଢ଼ି ଚାଲେ, ତାହେଲେ ଜୁଲାଇ ମାସରେ ବହୁତ କିଛି ବଢ଼ିଯିବ। କିନ୍ତୁ କ'ଣ ହେବ ଆମେ ତ ପ୍ରେଡିକ୍ଟ କରିପାରିବା ନାହିଁ। କିନ୍ତୁ ଯେଉଁ ଟାଇପ୍ର ବର୍ତ୍ତମାନ ବଢ଼ି ଚାଲିଛି, ସେଇ ଟାଇପ୍ର ଯଦି ବଢ଼େ, ଏହା ବିପଜ୍ଜନକ ହେବ। ସେଥିପାଇଁ ଲକଡାଉନ୍ ସଟଡାଉନ୍ ସରକାର ଯେଉଁଟା କରିଛନ୍ତି, ସେଟାକୁ ଆହୁରି ମାସେ ପର୍ଯ୍ୟନ୍ତ କଡ଼ାକଡ଼ି ଭାବେ କଣ୍ଟିନ୍ୟୁ କରିବା ନିହାତି ଦରକାର।
ଲକଡାଉନ୍ ସଟଡାଉନ୍ ଦରକାର ଯେଉଁ ପର୍ଯ୍ୟନ୍ତ ଗ୍ରାଫଟା ଷ୍ଟାଟିକ୍ ଆସିନି, ମାନେ ଯେଉଁ ହିସାବରେ ଲୋକ ବଢ଼ୁଛନ୍ତି, ଯେତେ ବଢ଼ିବେ ମଲ୍ଟିପ୍ଲାଏ ହେବେ, ଆପଣ ଲକଡାଉନ୍ ସଟଡାଉନ୍ ଭାବିବାକୁ ପଡ଼ିବ। ଯେବେଠୁ ଆମେ ଦେଖିବା ନୂଆ କେସ୍ ଆଉ ହେଉନାହାନ୍ତି, ଯଦି ବି ହେଉଛନ୍ତି ଲିମିଟ୍ରେ 10ଟା 20ଟା, ସେତେବେଳକୁ ଲକଡାଉନ୍ ସଟଡାଉନ୍ ଉଠିଯିବା ଦରକାର। କିନ୍ତୁ ବର୍ତ୍ତମାନ ଯେଉଁ ରେଟ୍ରେ ବଢ଼ୁଛି, ମଲ୍ଟିପ୍ଲାଏ ହେଉଛି, ସଟଡାଉନ୍ ମସଡାଉନ୍ କମ୍ପଲସରି ପ୍ରିଭେଣ୍ଟ କରିବାକୁ ଆଉ ଏକ୍ସେସ୍।
ବ୍ରହ୍ମପୁର ସହରରେ 4 ଦିନିଆ ସଟ୍ଡାଉନ୍, ପାରଳାଖେମୁଣ୍ଡିରେ 3 ଦିନିଆ ସଟ୍ଡାଉନ୍। ଗଞ୍ଜାମରେ ବଢୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ବ୍ରହ୍ମପୁରରେ ଶନିବାରଠାରୁ ଆରମ୍ଭ ହେଉଛି 4 ଦିନିଆ ସଟ୍ଡାଉନ୍। ସଟ୍ଡାଉନ୍ ସମୟରେ ବ୍ରହ୍ମପୁରରେ 70ଟି ଟିମ୍ ଘରକୁ ଘର ବୁଲି ସ୍କ୍ରିନିଂ କରିବେ। ସହରର ବିଭିନ୍ନ ସ୍ଥାନକୁ ବ୍ୟାରିକେଡ୍ କରାଯିବା ସହ ସହରର ପ୍ରମୁଖ ସ୍ଥାନ ଅନ୍ନପୂର୍ଣ୍ଣା ବଜାର ଓ ବଡ଼ ବଜାର ତଥା ଅନ୍ୟାନ୍ୟ ସ୍ଥାନରେ ପୁଲିସ ପହରାକୁ କଡ଼ାକଡ଼ି କରିଦିଆଯାଇଛି। ସେପଟେ ବଜାରରେ ସଟ୍ଡାଉନ୍ ପୂର୍ବରୁ ଗହଳି ଦେଖିବାକୁ ମିଳିଛି। ଗଜପତି ଜିଲ୍ଲାରେ 3 ଦିନିଆ ସଟ୍ଡାଉନ୍ ଘୋଷଣା ହୋଇଛି। କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିବାରୁ ପାରଳାଖେମୁଣ୍ଡି ସହର, ଗୁମା ଓ ଗୋସାଣୀ ବ୍ଲକକୁ ସଟ୍ଡାଉନ୍ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ଆସନ୍ତା 28 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଘରୁ ବାହାରିବା ଉପରେ କଟକଣା ଜାରି କରାଯାଇଛି। ସ୍କ୍ରିନିଂକୁ ବ୍ୟାପକ କରିବା ପାଇଁ 4ଟି ଟିମ୍ ଗଠନ ହୋଇଛି। କଟକରୁ ସୌମ୍ୟରଞ୍ଜନ ଚୌଧୁରୀ, ବ୍ରହ୍ମପୁରରୁ ଆଲୋକ ସାହୁ, ଗଜପତିରୁ ସୀତାନାଥ ପଣ୍ଡା ଓ ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।